ମୁଁ ଏବେ ଖାଉଛି। ଏବେ ତ କହ, ତୁ କୁଆଡ଼େ ଯାଇଥିଲୁ?
ଆକ୍ଚୁଆଲି ମା, ମୁଁ ଜଣଙ୍କୁ ତାଙ୍କ ଘରେ ଡ୍ରପ୍ କରିବାକୁ ଯାଇଥିଲି।
କୋଉ ଝିଅକୁ ତୁ ଡ୍ରପ୍ କରିବାକୁ ଯାଇଥିଲୁ ଆଦର୍ଶ?
ମା ପ୍ଲିଜ୍, ତମେ ଏମିତି ଡିଟେକ୍ଟ ହେବା ବନ୍ଦ କର।
ଆରେ ଓହୋ ଆଦର୍ଶ, ଖାଇକି ତ ଯା। ଆରେ ଆରେ ତୁ ବିଚାରା ଲାଜରେ ଚାଲିଗଲା ଏଇଠୁ। ଡେଫିନେଟଲି ସେ ରୂପସାକୁ ହିଁ ଛାଡ଼ିବା ପାଇଁ ଯାଇଥିବ। ଆନନ୍ଦ, ମମତା କିନ୍ତୁ ଗୋଟେ କଥା ଏକଦମ ଠିକ୍ କହୁଥିଲା, ଆମ ପୁଅ ପାଇଁ ଗୋଟେ ଭଲ ବୋହୂ ଦେଖିବାର ସମୟ ଆସିଯାଇଛି।
ଆଦର୍ଶ ପାଇଁ ଭଲ ବୋହୂଟେ ଦିଦି ନିଶ୍ଚୟ ଖୋଜିକି ଆଣିବେ, କିନ୍ତୁ ସେ ତାଙ୍କ ପସନ୍ଦର ହେଇଥିବ। ହେଲେ ତାଙ୍କ ପସନ୍ଦ ଯେ ଆଦର୍ଶର ପସନ୍ଦ ହବ। ଆଦର୍ଶ ପାଇଁ ଭଲ ଝିଅଟିଏ କଥା କହୁ କହୁ ହଠାତ୍ ସେ ଝିଅର ମୁହଁ ମୋ ସାମ୍ନାକୁ କାହିଁକି ଚାଲି ଆସିଲା?
ସାମ୍ନାକୁ ଆସିଲା କାରଣ ଆଜି ପାର୍ଟିରେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ରୂପସା ହିଁ ଥିଲା। ଆଉ ରୂପସା ନା ଉଠଉ ଉଠଉ ଆଦର୍ଶ ଲାଜ କରିକି ପଳେଇଲା। ୟା ମାନେ କ'ଣ ଜାଣିଛ?
କ'ଣ?
ୟା ମାନେ ହେଲା ଆଦର୍ଶ ରୂପସାକୁ ନିଶ୍ଚୟ ଲାଇକ୍ କରୁଛି।
ହେ ପ୍ରଭୁ, ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ମାନ ସମ୍ମାନ, ସୁଖ ସମୃଦ୍ଧି, ଧନ ଜନ ଗୋପଲକ୍ଷ୍ମୀ ସମସ୍ତଙ୍କୁ ପ୍ରାପ୍ତ ହେଉ। ସମସ୍ତେ ଶାନ୍ତିରେ ରୁହନ୍ତୁ ପ୍ରଭୁ। ମୋର ତମ ପାଖରେ କେବଳ ଏତିକି ମାତ୍ର ପ୍ରାର୍ଥନା।
ଓମ୍ ଶାନ୍ତି ଶାନ୍ତି। ଆସିଗଲୁ ମା। ପ୍ରତିଦିନ ସକାଳେ ଠିକ୍ ଏହି ସମୟରେ ତୁ ମନ୍ଦିର ଆସିଯାଉ। ମହାଦେବଙ୍କର ପଛେ ବେଲପତ୍ର ଲାଗି ବନ୍ଦ ହେଇଯିବ, କିନ୍ତୁ ତୋର ମନ୍ଦିର ଆସିବା କେବେ ବନ୍ଦ ହେବନି।
ସକାଳୁ ସକାଳୁ ଟିକେ ଠାକୁରଙ୍କର ଦର୍ଶନ ହେଇଗଲେ ଦିନଟା ବହୁତ ଭଲରେ କଟିଯାଏ ନନା।
ବାଟ ଶାନ୍ତି।
ଖାଲି ଦିନ ନୁହଁ, ରାତି ବି ବହୁତ ଭଲରେ କଟେ ନନା। ଶୁଣିଲି କାଲି ରାତିରେ କେହି ଜଣେ ତାଙ୍କ ବଡ଼ ଗାଡ଼ିରେ ଲିଫ୍ଟ ଦେଇ ତତେ ଆଣି ତମ ଘରେ ଛାଡ଼ି ଦେଇଗଲେ।
ଆସନା ଦିଦି, ସବୁ ଝିଅମାନେ ତୁମକୁ ଅପେକ୍ଷା କରିଛନ୍ତି। ଆଜି ତମେ ନୂଆ ମେହେନ୍ଦି ଡିଜାଇନ ଶିଖିବ ପରା?
ହଁ ହଁ, ଚାଲ। ଦେଖ, ମୁଁ ଯେମିତି ଯେମିତି ଡିଜାଇନ୍ ଶିଖଉଛି, ତମେମାନେ ସମସ୍ତେ ଏକ୍ଜାକ୍ଟ ସେମିତି ଡିଜାଇନ୍ ଶିଖ। ଏଇଟା ଗୋଟେ ନୂଆ ଡିଜାଇନ୍। ନେକ୍ସଟ ମୁଁ ତାପରେ ତମମାନଙ୍କୁ କହିବି, ତମେମାନେ ଏମିତି କରିକି ଦେଖେଇବା ଦରକାର। ଠିକ୍ ଅଛି?
ଜାଣିଛ ପିଲାଏ, କାଲି ରାତିରେ ଗୋଟେ ପୁଅ ପଲ୍ଲବୀ ସହିତ ବଦମାସି କରୁଥିଲା।
ଆଚ୍ଛା, କଣ ହେଲା ସେଇଠୁ?
ହବ ଆଉ କଣ, ପଲ୍ଲବୀ ସେଠି ଠିଆ ହେଇଛି, ହଠାତ୍ ସେ ପୁଅ କୋଉଠି ଲୁଚିକି ଥିଲା କେଜାଣି, ସାଙ୍ଗେ ସାଙ୍ଗେ ବାହାରି ଆସି।
କୁହ ନା ଦିଦି, କଣ ହେଲା ସେଇଠୁ?
ଆରେ ତମେମାନେ ତା କଥା କେହି ବି ଶୁଣନି। କାଲି ରାତିରେ ପାର୍ଟି ବହୁତ ଭଲରେ କଟିଲା। ବହୁତ ବଡ଼ ବଡ଼ ଲୋକ ଆସିଥିଲେ ସେଠିକି।
ଆଉ ସେ ସମସ୍ତଙ୍କ ଭିତରୁ ତତେ ସବୁଠୁ କିଏ ବେଶୀ ଭଲ ଲାଗିଲା?
ମତେ
କିଏ ଭଲ ଲାଗିଲା ତମକୁ?
ମତେ ସେ ମା ସବୁଠୁ ବହୁତ ଭଲ ଲାଗିଲେ, ଯିଏ ମୋ ପିଠି ଥାପୁଡ଼େଇ ଦେଇ ମତେ ସାନ୍ତ୍ୱନା ଦେଉଥିଲେ। ସାକ୍ଷାତ ମା ସରସ୍ୱତୀଙ୍କ ରୂପ ଥିଲେ ସିଏ।
ମମତା, କ'ଣ କରୁଛ?
ମୁଁ ଭାବୁଛି ସମସ୍ତଙ୍କ ପାଇଁ ପୁରୀ ତିଆରି କରିବି।
ମୁଁ ଜାଣେ ମମତା, ତମେ ନ କହିଲେ ବି ମୁଁ ଠିକ୍ ବୁଝିପାରୁଛି। କାଲି ପାର୍ଟିରେ ଭାଉଜ ତମକୁ ଯାହା କହିଲେ, ସେଇ କଥାକୁ ନେଇ ତମ ମନ ଏବେ ବି ଦୁଃଖ ଅଛି। ମୁଁ କ'ଣ କହୁଥିଲି କି ମମତା, ତମେ ପୁରୀ ତିଆରି କର, ମୁଁ ତରକାରୀ ପାଇଁ ପରିବା କାଟି ଦେଉଛି।
ନାଇଁ, କିଛି ବି ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ମୋ ମନ ବହଲେଇବା ପାଇଁ ଏକଥା ସବୁ କହୁଛ, କିନ୍ତୁ ତମେ ଚିନ୍ତା କରନି, ମୁଁ ବିଲକୁଲ ଠିକ୍ ଅଛି। ବାସ୍ ମନଟା ଏଥିପାଇଁ ଖରାପ ଲାଗୁଛି କି ମୁଁ ଆଦର୍ଶ ଉପରେ ଅଧିକା ଜତେଇବାକୁ ଚେଷ୍ଟା କରୁଛି। ଦିଦି ଏକଥା କାହିଁକି ଭାବୁଛନ୍ତି?
ତମେ ସେ କଥା ଭଲ ଭାବରେ ଜାଣିଛ ମମତା।
ହଁ, କିନ୍ତୁ ମୁଁ ତ ତାଙ୍କ ପାଖରୁ କେବେ ଆଦର୍ଶକୁ ଛଡ଼େଇ ଆଣିବାକୁ ଚେଷ୍ଟା କରୁନି। ଦେଖ, ଆମେ ସମସ୍ତେ ଏକାଠି ରହୁଥିଲେ। ଗୌରବ ନିଶା ପରେ ପରେ ଆଦର୍ଶ ଜନ୍ମ ହେଲା। ସେତେବେଳେ ଦିଦି ଆହୁରି ଭାଙ୍ଗି ପଡ଼ିଥିଲେ, କାରଣ ଆମର ତିନୋଟି ସନ୍ତାନ ଜନ୍ମ ହେଇସାରିଥିଲେ ଆଉ ଦିଦିଙ୍କ କୋଳ ଖାଲି। ଆଉ ତାପରେ ଆଦର୍ଶକୁ କୋଳେଇ ନେଲା ପରେ କାଳେ ଆଦର୍ଶ ଆମ ପାଖକୁ ଚାଲି ଆସିବ, ସେଥିପାଇଁ ଭାଇ ଆମକୁ ଘର ଛାଡ଼ି ଚାଲିଯିବାକୁ କହିଲେ। ଆଉ ଆମେ ତାଙ୍କ କଥା ରଖି ଘର ଛାଡ଼ି ଚାଲି ବି ଆସିଲେ। ତମେ ବି ଭାଇଙ୍କ ସହିତ ମିଶି କାମ କରିବା ଛାଡ଼ିଦେଲ। ସେତିକିରେ ବି ତାଙ୍କ ମନ ବୁଝିଲାନି ଯେ ସେମାନେ ସେଇ ପୁରୁଣା ଘରକୁ ବିକି ତାଙ୍କ ନିଜ ଘରକୁ ଚାଲିଗଲେ। ଆଉ ତାପରେ ବି ଦିଦି ଭାବୁଛନ୍ତି ମୁଁ ଆଦର୍ଶ ଉପରେ ଅଧିକାର ଦେଖେଇବାକୁ ଚେଷ୍ଟା କରୁଛି।
ମମତା, ମୁଁ ତମ ମନର ଭାବନାକୁ ବୁଝିପାରୁଛି, ହେଲେ ତା ସଙ୍ଗେ ସଙ୍ଗେ ଆମକୁ ଭାଉଜଙ୍କ ଭାବନାକୁ ବି ଆକ୍ସେପ୍ଟ କରିନେବାକୁ ପଡ଼ିବ, କାରଣ ଭାଉଜ ଆଦର୍ଶକୁ ପାଗେଳୀଙ୍କ ପରି ଭଲ ପାଆନ୍ତି।
ସେଇଥିପାଇଁ ତ ମୁଁ ଟିକେ ଆଶ୍ୱସ୍ତ ଅଛି। ଭଗବାନ କରନ୍ତୁ ଆଦର୍ଶ ପାଇଁ ତା ମନ ଲାଖି ଭଲ ସ୍ତ୍ରୀଟିଏ ଖୋଜିକି ଆଣନ୍ତୁ।
Good morning sir.
ତମେ? ଓ, I am sorry.
ସେଇଠି ରଖିଦିଅ।
ହଁ, ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର। ତୁ ମତେ ଛୁଇଁଲୁ, ମୁଁ ତତେ ଛୁଇଁଲି, ହାୟ ତୋ ମନରେ ହଜିଗଲା ଏ ମନ ମୋର।
ତୁ ମତେ ପାଇଲୁ, ମୁଁ ତତେ ପାଇଲି, ହାୟ ଦୁଇ ମନେ ଲାଗିଗଲା ପ୍ରୀତି ଅବିର। ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା କେହି ଜଣେ ନିଜର।
ହାୟ ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର।
ଏଇଟା ଲଞ୍ଚ ଟାଇମ୍, ଖାଇବ ଚାଲ। ଖାଅ।
ଆରେ ୟାର, ଆଜି ମୋ ସହିତ ଏମିତି କ'ଣ ହେଉଛି କେଜାଣି? ସେଟ୍। ମାନେ ମୁଁ ଯୁଆଡ଼େ ଦେଖୁଛି, ଯାହାକୁ ଦେଖୁଛି, ସବୁ ଜାଗାରେ ମୋ ଆଖି ସାମ୍ନାରେ ଖାଲି ସେ ଝିଅର ମୁହଁ ଦେଖାଯାଉଛି। ମୋତେ ତ ଏମିତି ଲାଗିଲାଣି ଯେମିତି ସେ ଝିଅ ମୋ ମନ ଭିତରେ ଘର କରି ବସିଗଲାଣି।
ବସିଯିବିନି କେମିତି? ତମେ ଯୋଉ ମତେ ଡରେଇ ଦେଇଥିଲ ସେତେବେଳେ।
ତମେ
ହଁ, ଆଜି ଯାଏ ଆଇନାରେ ଏକା ଏକା ଥିଲି, ଆଜିଠାରୁ ତୋ ମୁହଁକୁ ମୋ ଆଇନା କଲି।
ହଁ, ମନେ ମନେ ଖୋଜୁଥିଲି ଚାନ୍ଦର ଟିକିଲି, ଉପର ବାଲା ଚାହିଁଲା ତତେ ପାଇଗଲି।
ଖାଲି କଣ ସେତିକି? ମୋ ଓଢ଼ଣୀ ଆଉ ଡ୍ରେସ୍ ଯୋଉ ଖରାପ ହେଇଯାଇଥିଲା ତମରି ଯୋଗୁଁ, ତା ସାଙ୍ଗକୁ ପୁଣି ଖାସ୍ ତମରି ପାଇଁ ମୋ ମେହେନ୍ଦି କଣ୍ଟ୍ରାକ୍ଟ ସବୁ ମୋ ହାତରୁ ଚାଲିଗଲା। ସେଥିରେ ମୋର ଯୋଉ ସବୁ କ୍ଷତି ହେଲା ତା ପାଇଁ ଦାୟୀ ହବ କିଏ?
ସେ ଆଜି ମୋ ସହିତ ସବୁ ଗଡ଼ବଡ଼ ହେଉଛି।
କୁହନ୍ତୁ ସାର୍, ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା?
ଆରେ ୟାର, ତୁ କୋଉଠି ଅଛୁ? ଦେଖ, ମୁଁ ତୋ ସହ ଇମିଡ଼ିଏଟ୍ ଦେଖା କରିବାକୁ ଚାହୁଁଛି। ତୁ ଯୋଉଠି ବି ଅଛୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚ।
ଇଏ ପସିବୁଲ୍ ନୁହେଁ ବ୍ରୋ।
ଆରେ କାହିଁକି ପସିବଲ୍ ନୁହଁ?
ଆରେ ଭାଇ, ମୁଁ ଏବେ ଗୋଟେ ଜବ୍ ଚକ୍କରରେ କାଲକାଟାରେ ଆସି ପହଞ୍ଚି, ତ କେମିତି ଯିବି?
ଭାଇ, ତୁ ଗୋଟେ ବଡ଼ ଅଜବ ଲୋକ। ମୋର ଏଠି ଏତେ ବଡ଼ ବିଜନେସ୍ ପଡ଼ିଛି, ମୁଁ ତୋତେ ବାର ବାର ଡାକୁଛି, ତୁ ମୋ ପାଖରେ ଜବ୍ ନ କରି ଯାଇ କାଲକାଟାରେ ପହଞ୍ଚିଲୁଣି।
ଆରେ ମୋ କଥା ଛାଡ଼, ତୁ କହ, ତୁ କାହିଁ ହଠାତ୍ ଫୋନ୍ କଲୁ?
ଦେଖ ଭାଇ, ମୋତେ ଗୋଟେ ପର୍ଟିକୁଲାର ଟାଇପ୍ର ଓଢ଼ଣୀ ଦରକାର, ଯେଉଁଥିରେ କି ସୁନ୍ଦର ଭାବେ ଏମ୍ବ୍ରଏଡରୀ ପଡ଼ିଥିବ।
ଆରେ ତୁ ଏସବୁ ମୋତେ କାହିଁ କହୁଛୁ? ମାର୍କେଟରେ ଖୋଜିଲେ ମିଳିଯିବ।
ଦେଖ ଭାଇ, ତୁ ମୋ ସାଙ୍ଗ, ଆଉ ମୁଁ ଭଲ ଭାବରେ ଜାଣିଛି ଏସବୁ ମ୍ୟାଟର୍ ତୋତେ ମୋଠୁ ବେଟର୍ ଜଣା। ସୋ ପ୍ଲିଜ୍ ତୁ କିଛି କର, ମୋତେ କିନ୍ତୁ ସେଇଭଳି ଗୋଟେ ଓଢ଼ଣୀ ଦରକାର।
ଓ ହ୍ୟାଲୋ, କେଉଁଠି ପ୍ରେମରେ ପଡ଼ିଲୁଣି ନା କ'ଣ? ଆଉ ଏ ଓଢ଼ଣୀ ତୋ ଗର୍ଲଫ୍ରେଣ୍ଡ ପାଇଁ ମଗଉଛୁ?
ସେମିତି କିଛି ନୁହେଁ ମାନବ, ମୋତେ କିନ୍ତୁ ସେଇ ଟାଇପ୍ର ଗୋଟେ ଓଢ଼ଣୀ ଦରକାର ଯେଉଁଥିରେ ସୁନ୍ଦର ଭାବରେ ଏମ୍ବ୍ରଏଡରୀ ପଡ଼ିଥିବ। ଶୁଣ, ଯେତେ ଦାମ ହେଲେ ବି ଚଳିବ।
କାମ ହେଇଯିବ ଭାଇ, don't worry. କିନ୍ତୁ ତତେ ଠିକ୍ ସମୟରେ ଓଢ଼ଣୀ ପିକ୍ କରିବାକୁ ପଡ଼ିବ।
Thank you boss, thank you very much.
ଆଚ୍ଛା ସାଙ୍ଗ, ମୋତେ ଗୋଟେ କଥା କହିଲୁ, ଏସବୁ ଜିନିଷରେ ତୁ ଏତେ ଏକ୍ସପର୍ଟ ହେଲୁ କେମିତି? ତୋର କ'ଣ କେହି ଗର୍ଲଫ୍ରେଣ୍ଡ ଅଛନ୍ତି କି?
ଗୁଇନ୍ଦାଗିରି ବନ୍ଦ କର ବାବା। ଓଢ଼ଣୀ ମାଗିଲୁ, ଓଢ଼ଣୀ ମିଳିଯିବ, ବାସ୍ ସେତିକି।
ମୋ ନାଁରେ ତମର ବହୁତ କମ୍ପ୍ଲେନ୍ ନା କି ମୁଁ ତମ ଓଢ଼ଣୀ ଚିରିଦେଲି? ଜଷ୍ଟ ୱେଟ୍, ଠିକ୍ ସେମିତି ଗୋଟେ ଓଢ଼ଣୀ ମୁଁ ତମକୁ ନିଶ୍ଚୟ ଫେରେଇଦେବି।
ଏବେ ମୋତେ ସେମିତି ଗୋଟେ ଓଢ଼ଣୀ ମିଳିବ କୋଉଠୁ ଯୋଉଥିରେ ମୋ ମା ହାତର ଏମ୍ବ୍ରଏଡରୀ ପଡ଼ିଥିବ? ଗଲା ନା?
ନା ବାବା ନା, ଯିବ କାହିଁକି? ଯିଏ ତୋ ଓଢ଼ଣୀ ଚିରିଛି ସେମିତି ଗୋଟେ ଓଢ଼ଣୀ ସିଏ ହିଁ ଆଣିକି ତତେ ଦବ।
ତୁ ଚୁପ୍ ରହ।
ଆରେ ଏଥିରେ ମୁଁ ଏମିତି କ'ଣ କହିଲି ଯେ ତୁ ମୋ ଉପରେ ଏମିତି ରାଗି ଯାଉଛୁ? ଦେଖ ଦେଖ, ଲାଜରେ କେମିତି ତୋ ମୁହଁ ଲାଲ ପଡ଼ିଗଲାଣି।
ଲାଜରେ ମୋ ମୁହଁଟା ବି ଲାଲ ପଡ଼ିଯାଇଛି କେବଳ ଏ ପଲ୍ଲବୀ ପାଇଁ। ଏବେ ବାହାଘର ସିଜିନ୍ ଚାଲିଛି, ତା ସାଙ୍ଗକୁ ଫଙ୍କସନ୍, କେତେ କଣ ମେହେନ୍ଦି କଣ୍ଟାକ୍ଟ ଆସିଥିଲା, ସେସବୁ କଣ୍ଟାକ୍ଟ ଗୋଟେ ପରେ ଗୋଟେ କ୍ୟାନସେଲ ହେଇଯାଉଛି କେବଳ ତୋରି ପାଇଁ। ମେହେନ୍ଦି କରିବା ଲୋକ ହାତରୁ ଯଦି କୋନ୍ ଖସି ପଡ଼ି କାହାର ମେହେନ୍ଦି ଖରାପ ହୁଏ, ସେଥିପାଇଁ ଟିମ୍ ବଦନାମ ହବନି ତ ଆଉ କିଏ ହବ? ଜଣା ନାହିଁ ଏମିତି ଗୋଟେ ଝିଅକୁ ମୁଁ ମୋ ଟିମ୍ରେ କାହିଁକି ସାମିଲ କରିଥିଲି କେଜାଣି।
ଆଣ୍ଟି, ଆପଣ ପଲ୍ଲବୀ ଉପରେ କାହିଁକି ରାଗୁଛନ୍ତି? ଏମିତି କେସ୍ ରେୟାର ହୁଏ। କଣ୍ଟ୍ରାକ୍ଟ କ୍ୟାନସଲ୍ ହେଇଯାଇଛି ତ ଆହୁରି କଣ୍ଟ୍ରାକ୍ଟ ମିଳିଯିବ।
ହଁ, କଣ୍ଟ୍ରାକ୍ଟ ଆମକୁ ସେତେବେଳେ ମିଳିବ ଯେତେବେଳେ ପଲ୍ଲବୀ ଆମ ଟିମ୍ରୁ ବାହାରିବ। ମୁଁ ତତେ କଂଗ୍ରାଚୁଲେସନ ଜଣେଇବାକୁ ଆସିନଥିଲି ପଲ୍ଲବୀ, ଆଜିଠୁ ତୁ ମୋ ଗ୍ରୁପରୁ ଆଉଟ୍ ହେଲୁ, ସେଇ କଥା ଜଣେଇବା ପାଇଁ ଆସିଥିଲି।
ଏଠି ପଲ୍ଲବୀ କିଏ?
ମୁଁ କ'ଣ କାମ ଅଛି କୁହନ୍ତୁ?
ଆମେ ନାରୀ ସଶକ୍ତିକରଣ ସଂଗଠନରୁ ଆସିଥିଲୁ।
ଆମର ଗୋଟେ ଫଙ୍କସନରେ ଆମେ ମେହେନ୍ଦି କଣ୍ଟ୍ରାକ୍ଟ ଦେବା ପାଇଁ ଆସିଥିଲୁ।
ହଁ କୁହନ୍ତୁ, ମେହେନ୍ଦି ଟିମ୍ର ଲିଡର ମୁଁ।
ନାଇଁ ନାଇଁ, ଆପଣ ନୁହନ୍ତି, ଆମେ ତ ପଲ୍ଲବୀକୁ କଣ୍ଟ୍ରାକ୍ଟ ଦେବା ପାଇଁ ଆସିଛୁ। ସିଏ ତାଙ୍କ ଟିମ୍ରେ ଯାହାକୁ ନେଇପାରିବେ, କିନ୍ତୁ ଗ୍ରୁପ୍ ଲିଡର ପଲ୍ଲବୀ ହେବା ଦରକାର। ବହୁତ ପ୍ରେଷ୍ଟିଜିୟସ୍ ଫଙ୍କସନ୍ ସିଏ, ସହରର ବଡ଼ ବଡ଼ ନାରୀ ନେତ୍ରୀମାନେ ସେଠିକି ଆସିବେ। ସେଠିକି ଆମେ କୋଉ ଆଲତୁ ଫାଲତୁ ମେହେନ୍ଦି ବାଲିକୁ ନେବା ପାଇଁ ଚାହୁଁନୁ। ଆମକୁ ପଲ୍ଲବୀ ଭଳି ମେହେନ୍ଦି ଡିଜାଇନର ଦରକାର। ଯଦି ପଲ୍ଲବୀ ଯିବା ପାଇଁ ରାଜି ଅଛନ୍ତି ତାହେଲେ ଏ କଣ୍ଟ୍ରାକ୍ଟ ରଖନ୍ତୁ, ନହେଲେ ଆମେ ଏଠୁ ଚାଲିଯିବୁ।
କିନ୍ତୁ ପଲ୍ଲବୀ ତ ସେଠିକି ଯାଇପାରିବନି, ତାକୁ ଟିମ୍ରୁ ବାହାର କରିଦିଆଯାଇଛି। ନୁହଁ ଆଣ୍ଟି?
ଆମେ କ'ଣ ପଲ୍ଲବୀକୁ କେବେ ଗ୍ରୁପରୁ ବାହାର କରିଦେବା? ଆମେ ସମସ୍ତେ ଗୋଟିଏ ପରିବାର ନା। ପରିବାର ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହୁଏ, ସେଇ କଥାକୁ ଧରି ବସିଲେ ଚଳିବ? ତୁ ଆମ ସାଙ୍ଗରେ ଯିବୁ ନା?
ହଁ, କାହିଁକି ଯିବିନି, ଇଏ ତ ମୋ କାମ ନା।
ଏଇ ନିଅ 10,000 ଆଡ଼ଭାନ୍ସ।
ଠିକ ଅଛି।
ଆମେ ଏବେ ଆସୁଛୁ।
ଆଣ୍ଟି, ଆମକୁ ଏତେ ବଡ଼ ମେହେନ୍ଦି କଣ୍ଟ୍ରାକ୍ଟ କେବେ ବି ମିଳିନଥିଲା। ଏସବୁ ସମ୍ଭବ ହେଲା କେବଳ ଆମ ପଲ୍ଲବୀ ପାଇଁ।
ମୁନମୁନ, ମତେ ଏମିତି କାହିଁ ଲାଗିଲା ଯେମିତି ବାହାରେ ଆମକୁ କିଏ ଗୋଟେ କାରରେ ବସି ଦେଖୁଛି?
କାଇଁ, ମୁଁ ତ କାଇଁ କାର ଫାର କିଛି ଦେଖିପାରୁନି।
ଆମକୁ ପଲ୍ଲବୀ ମ୍ୟାଡ଼ାମଙ୍କ ମେହେନ୍ଦି ଗ୍ରୁପ୍ ଦରକାର। ନିଅନ୍ତୁ, ଆଡ଼ଭାନ୍ସଟା ରଖନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।